ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ଚ୍ୟାନେଲ୍ ଓଡ଼ିଆ ଧଗଧମାଳି। ତ ଚାଲନ୍ତୁ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଓ ତାର ଆନ୍ସର୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋତେ ଏମିତି ଆଗ ଭିଡ଼ିଓରେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆଗକୁ ମଧ୍ୟ ଦେଇଥାନ୍ତୁ। ତ ଆମର ଏବେ ଫାଷ୍ଟ କ୍ୱେଶ୍ଚନ୍ ଆସିଯାଇଛି, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ଆଉ ଥରେ କହି ରଖୁଛି ସାଙ୍ଗମାନେ, କାହାର ଡେଣା ନଥିଲେ ମଧ୍ୟ ସେ ଉଡ଼ିପାରେ? ତ ଆପଣମାନଙ୍କ ପାଇଁ 5 ସେକେଣ୍ଡ ସମୟ ଦିଆଯାଉଛି, ତା ମଧ୍ୟରେ ଆପଣ ଏହାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏହାର ଉତ୍ତର ଜାଣିବା। ଉତ୍ତର ଗୁଡ଼ି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଅଇଲାଲୋ ମା ଟକଳି, ଦିଅକୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳ। ଆଉ ଥରେ କହି ରଖୁଛି, ଅଇଲା ଲୋ ମା ଟକଳି, ଦିଅକୁ ଖାଇଲା, ଦେବତା ଖାଇଲା, ଆହୁରି ଖାଇବ ଖଟୁଳି। ତ ଏବେ ଆପଣମାନଙ୍କ ପାଇଁକି ଆନ୍ସର୍ ଆସିଯାଇଛି। ଉତ୍ତର କ'ଣ? ନିଆଁ। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଗଛଟି ଲଣ୍ଡା, ତା ଉପରେ ବସିଅଛି ଫକୀର ପଣ୍ଡା। ଅଛି ନା କ୍ୱେଶ୍ଚନ୍ ସାଙ୍ଗମାନେ ଇଣ୍ଟରେଷ୍ଟିଂ? ତ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍ଟା ଗୋଟେ ଗୋଟେ ନିଶ୍ଚିତ କରିଦିଅନ୍ତୁ। ତ ଆପଣମାନଙ୍କ ପାଇଁକି ସମୟ ଷ୍ଟାର୍ଟ ହେଇସାରିଛି, ତା ମଧ୍ୟରେ ଆପଣ ଏହାର ଉତ୍ତର ଦେଇଦିଅନ୍ତୁ। ଉତ୍ତର ଚୁଲି ଉପରେ ହାଣ୍ଡି। ଏବେ ଆମର ନେକ୍ସଟ କ୍ୱେଶ୍ଚନ୍, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ଆଉ ଥରେ କହି ରଖୁଛି ସାଙ୍ଗମାନେ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ଦୁଇଟି ଯାକ ରହିଅଛି। ତ ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଏ ଚ୍ୟାନେଲଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ନୂଆ ଯଦି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ତା ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିପାରିବ। ଉତ୍ତର lucky, lucky and by key. Next question, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ? ଦୁଇଟି ଯାକ ଦିଏ। ଆଉ ଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ? ଦୁଇଟି ଯାକ ଦିଏ। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲଟି ମାନେ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ମୁଁ ଆପଣମାନଙ୍କ ପାଇଁକି ନୂଆ ନୂଆ ନୋଟିଫିକେସନ୍ ଆଣିକି ପହଞ୍ଚିବି। ଉତ୍ତର ଦୋକାନୀ। ତ ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ଆଉ ଥରେ କହି ରଖୁଛି, ତାହା କେଉଁ ଜିନିଷ ଯାହାକୁ ଯେତେ ଖାଇଲେ ମଧ୍ୟ ପେଟ ପୂରେ ନାହିଁ? ତ କହିଲ ଦେଖି ସାଙ୍ଗ ଏହାର ଉତ୍ତର। ତ ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ତ ଆସନ୍ତୁ ସାଙ୍ଗମାନେ, ଏହାର ଉତ୍ତର ଜାଣିବା। ଏହାର ଉତ୍ତର ରାଣ। ଅଛି ନା ଇଣ୍ଟରେଷ୍ଟିଂ? ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଯାଇଥିଲି ଉତ୍ତର, ଦେଖି ଆସିଲି, ଫଳ ପରେ ଧରିଛି ପତର। ଯାଇଥିଲି ଉତ୍ତର, ଦେଖି ଆସିଲି, ଫଳ ପରେ ଧରିଛି ପତର। ତ ସାଙ୍ଗମାନେ, ଏହାର ଉତ୍ତର ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆପଣମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଇସାରିଛି। ତ ଚାଲନ୍ତୁ ସାଙ୍ଗମାନେ, ସମୟ ସରି ଆସିଲା, ଉତ୍ତର ଜାଣିବା। ସପୁରୀ। ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ଗୋଟିଏ ଓଡ଼ିଆ ଶବ୍ଦ କୁହ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ଆଉ ଥରେ କହି ରଖୁଛି, ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥିବ। ତ ଆପଣମାନଙ୍କ ପାଇଁକି ସମୟ ଷ୍ଟାର୍ଟ ହେଇସାରିଛି। ତ ଏହାର ଉତ୍ତର ଆସନ୍ତୁ, ସମୟ ସରି ଆସିଲା। ଉତ୍ତର ବର୍ଣ୍ଣମାଳା। ଅଛି ନା ଇଣ୍ଟରେଷ୍ଟିଂ ସାଙ୍ଗମାନେ? ଏବେ ଆମର ନେକ୍ସଟ କ୍ୱେଶ୍ଚେନ୍, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? ଆଉ ଥରେ କହି ରଖୁଛି, ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତାହା କ'ଣ? କୁହନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ ମାଧ୍ୟମରେ ଜଲ୍ଦି ଜଣାଇ ଦିଅନ୍ତୁ। ତ ଆସନ୍ତୁ ଏହାର ଉତ୍ତର ଜାଣିବା। ଏହାର ଉତ୍ତର ଅନ୍ଧାର। ଧନ୍ୟବାଦ ସାଙ୍ଗମାନେ, ଏମିତି ଭଲ